କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ଼ ଅଭିନେତ୍ରୀ ଭୂମିକା ଦାସ। ତେବେ କାହାକୁ ବାହା ହେଲେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ସିନେଶିଳ୍ପୀର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ ଏବେ ଟିକେ ଫିଲ୍ମ ସୁଟିଂରୁ ବ୍ରେକ୍ ନେଇ ଏକ ଖୁସି ଖବର ଦେଇଛନ୍ତି। ଶିଶୁ କଳାକାର ଭାବେ ଅଭିନୟ ଜଗତରେ ପାଦ ରଖିଥିବା ଭୂମିକା ଏବେ ନାୟିକା ଅଲିଉଡ଼ରେ ନିଜ ପାଇଁ ସ୍ଥାନ ତିଆରି କରିସାରିଛନ୍ତି। ପ୍ରଥମ ଥର ପାଇଁ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିରେ ପ୍ରଥମ ନାୟିକା ଭାବେ ନଜର ଆସିଥିବା ଭୂମିକାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏହାପରେ ସେ ନଜର ଆସିଥିଲେ ବାବୁସାନଙ୍କ ସହ ଫିଲ୍ମ ହିରୋ ନମ୍ବର ୱାନ୍ରେ। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପରେ ପରେ ଭୂମିକା ନଜର ଆସିଥିଲେ ଶ୍ରୀମନ ସୁରଦାସ, ନାୟକର ନାଁ ଦେବଦାସ, ତୁ ମୋ ଲଭ୍ ଷ୍ଟୋରି 2। ଆପଣମାନେ ନିହାତି ଭାବେ ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ଭୂମିକା ଦାସ ଏବଂ ସ୍ୱରାଜଙ୍କୁ ନିହାତି ଭାବେ ଜାଣିଥିବେ। ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ସୂଚନାଯୋଗ୍ୟ, ସ୍ୱରାଜ ଏବଂ ଭୂମିକା ଯୋଡ଼ି ତରଙ୍ଗ ସିନେ ପ୍ରଡକ୍ସନର ତୁ ମୋ ଲଭ୍ ଷ୍ଟୋରିରେ ଡେବ୍ୟୁ କରିଥିଲେ। ଏହାପରେ ଉଭୟଙ୍କୁ ପୁଣି ଥରେ ତୁ ମୋ ଲଭ୍ ଷ୍ଟୋରି 2ରେ ଏକାଠି ଦେଖିବାକୁ ମିଳିଥିଲା। ଏହି ଦୁଇଟି ସିନେମାର ବି ନିର୍ଦ୍ଦେଶକ ଥିଲେ ତାପସ ସରଗରିଆ। କହିବାକୁ ଗଲେ ଯେ ଉଭୟ ସ୍ୱରାଜ ଏବଂ ଭୂମିକା ଶିଶୁ କଳାକାର ଭାବେ ଅଲିଉଡ଼ରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତେବେ ସୋସିଆଲ ମିଡ଼ିଆରେ ଅଭିନେତ୍ରୀ ଭୂମିକା ଦାସ ଏବଂ ସ୍ୱରାଜଙ୍କର କିଛି ବାହାଘରର ଫଟୋ ଘୁରି ବୁଲୁଛି। ଏହି ଫଟୋକୁ ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ଭୂମିକା ଦାସ ଏବଂ ସ୍ୱରାଜଙ୍କର ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କଥା। ଆସିବାକୁ ଯାଉଛି ସ୍ୱରାଜ ଏବଂ ଭୂମିକାଙ୍କର ନୂଆ ଚଳଚ୍ଚିତ୍ର। ସ୍ୱରାଜ ଏବଂ ଭୂମିକାଙ୍କର ଆସୁଥିବା ନୂଆ ଚଳଚ୍ଚିତ୍ରର ଟାଇଟେଲ୍ ଏବେ ପର୍ଯ୍ୟନ୍ତ ଚୟନ କରାଯାଇ ନାହିଁ। ଅମର ଷ୍ଟୁଡ଼ିଓ ଏବଂ ଆନା ପ୍ରଡକ୍ସନର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ଏହି ସିନେମାର ନିର୍ଦ୍ଦେଶକ ହେଉଛନ୍ତି ତାପସ ସରଗରିଆ।